ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ପ୍ରେମିକା ସୋମାଲିକା ଦାସ ଏତଲା ଦାୟର କରିଛନ୍ତି। ସୋମାଲିକା ତାଙ୍କ ବାପା ଏବଂ ମାଇଙ୍କ ସହିତ ଥାନାରେ ପହଞ୍ଚିକି ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ଗତକାଲି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟଙ୍କ ବିବାହ ହେବାର ଥିଲା, କିନ୍ତୁ ବିଧାୟକ ବିଜୟ ଦାସ ବିବାହ ପାଇଁ ଆସିନଥିଲେ। ଏନେଇ ପ୍ରେମରେ ପ୍ରତାରଣା, ଧୋକା, ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଆଦି ଅଭିଯୋଗ ଆଣିଛନ୍ତି ସୋମାଲିକା। ପୋଲିସ ଉପରେ ଭରସା ଅଛି ବୋଲି ସେ କହିଛନ୍ତି। ବିଧାୟକ ବିଜୟ ଶଙ୍କର ଦାସ ଏବଂ ପ୍ରେମିକା ସୋମାଲିକା ଗତ 17 ତାରିଖରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଆବେଦନର ମାସକ ପରେ ବିବାହ ପାଇଁ ଗତକାଲି ସୋମାଲିକା ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ, କିନ୍ତୁ ବିଜୟ ଶଙ୍କର ଦାସ ସେଠାରେ ପହଞ୍ଚି ନଥିଲେ। ଶେଷରେ ନିରାଶ ହୋଇ ଫେରିଥିଲେ ସୋମାଲିକା। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେବା ଅଭିଯୋଗରେ ଥାନାରେ ଏତଲା ଦାୟର କରିଛନ୍ତି ସୋମାଲିକା।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ। ଏଫଆଇଆର।
କ'ଣ କୋଉ ବାବଦରେ ଏଫଆଇଆର ଦେଲ?
ମୁଁ ଆପଣଙ୍କୁ ବିଜୟ ଶଙ୍କର ଚିଟିଂ କେସ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁନି ବର୍ତ୍ତମାନ ବିଧାୟକଙ୍କର ଟିକେ ଅଡ଼ୁଆ ବଢ଼ିବ, ଯେଉଁ ଜାଗାରେ ବିଧାୟକ ଜଣକ ଏଠି ପ୍ରତିଶ୍ରୁତି ଦେଉଛନ୍ତି ବିବାହ ପାଇଁ, ପରେ ପରେ ଯେଉଁଦିନ ନିର୍ଦ୍ଧାରିତ ସମୟ ଥିଲା ରେଜିଷ୍ଟ୍ରାର ଅଫିସରେ ଆସିକି ପହଞ୍ଚିବାର ସବ୍ ରେଜିଷ୍ଟ୍ରାର ଅଫିସରେ, ସେଇଦିନ ସେ ଆସିଲେ ନାହିଁ, ଏବେ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଉଛି, ଅଡ଼ୁଆ ବଢ଼ିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ତ ଅଡୁଆ ବଢିବ। କାହିଁକି ନା ଗୋଟେ ନିଷ୍କପଟ ସାଧାରଣ ଝିଅକୁ ପ୍ରତିଶ୍ରୁତି ଦେଇ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାକୁ ପ୍ରତାରଣା କରିବା। ଆପଣ ଯଦି ଏଫଆଇଆର କୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଗୋଟିଏ କଥା ସ୍ପଷ୍ଟ, ସୋନାଲିକା ଯୋଉ ଚାର୍ଜ ଆଣିଛନ୍ତି, ମେନ୍ ଆକ୍ୟୁଜ କୁହନ୍ତୁ ବିଜୟ ଶଙ୍କର ଦାସ ବା ତାଙ୍କର ସମ୍ବନ୍ଧୀୟ ବା ପରିବାର ବର୍ଗ, ଯାହାକୁ ଦାଦା କହୁଛନ୍ତି ମାନସ ଦାସ ଆଣ୍ଡ ଅଦର୍ସ, ଯେ ସେମାନେ ବିଜୟ ଶଙ୍କର ଦାସକୁ କନଫାଇନ କରି ରଖିଛନ୍ତି, ଯାହା ଫଳରେ ସିଏ ଆସିପାରିଲେ ନାହିଁ ସବରେଜିଷ୍ଟର ଅଫିସ କି ରେଜିଷ୍ଟର ମ୍ୟାରେଜ କରିବା ପାଇଁ। ଆପଣ ଯାହା କହିଲେ, 17/5/2022ରେ they both have applied for registered marriage, ଯାହାକି ଗୋଟେ ଟାଇମ ପିରିୟଡ ଥାଏ। ଏଇ ଟାଇମ ପିରିୟଡ ଅବଧି ବା 90 ଦିନ ଅବଧି ମଧ୍ୟରେ ହବା କଥା। ମାସେ ପୁରିଗଲା ପରେ ଯେତେବେଳେ ସୋମାଲିକା ଚେଷ୍ଟା କରିଛନ୍ତି ଏବଂ କଥା ହେଇଛନ୍ତି ମଧ୍ୟ ମେନ୍ ଆକ୍ୟୁଜଡ ବା ତିର୍ତ୍ତୋଲ ବିଧାୟକଙ୍କ ସହିତ, ତାଙ୍କ ପ୍ରତିଶ୍ରୁତିରେ ସେ ଯାଇ ସେଠାରେ ପହଞ୍ଚିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ କୌଣସି ଅଜଣା ସ୍ଥାନକୁ ଚାଲିଯିବା କିମ୍ବା ତାଙ୍କୁ କିଏ କନଫାଇନ କରିବା ଏବଂ ଆସିବାରେ ବାଧା ଉପୁଜେଇବା ବା ଭଲେଣ୍ଟାରଲି ସେ ନଯିବା, ଇଏ ନିଶ୍ଚିତ ଭାବରେ ଗୋଟେ ଅପରାଧ। ଏବଂ ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି, ସେଥିରେ ଭାରତୀୟ ପିଙ୍ଗଳ କୋଡର ଧାରା 420, 195 ଏ, 506 ବି, 294, 509, 341, 120 ବି ଏବଂ 34 ଭାରତୀୟ ପିଙ୍ଗଳ କୋଡର ଧାରା ଲାଗିଛି।
ଶ୍ରୀଯୁକ୍ତ ଚୌଧୁରୀ, ବିଧାୟକ ବିଜୟ ଶଙ୍କର ଦାସ ନ ଆସିବାର କାରଣ ଯାହା ବି ହେଇଥାଉ ନା କାହିଁକି, ଏବେ ଯେହେତୁ ଥାନାରୁ କୋର୍ଟକୁ କଥାଟି ଯିବ, କୋର୍ଟ ପ୍ରଥମେ ପକ୍ଷ ଶୁଣିବେ, ପ୍ରଥମେ ବିଧାୟକଙ୍କର ଏଠି ପକ୍ଷ ଶୁଣିବାକୁ ଚେଷ୍ଟା କରିବେ ସେ କ'ଣ ପାଇଁ ଆସିଲେ ନାହିଁ, ତାପରେ ପରେ କୌଣସି କାର୍ଯ୍ୟାନୁଷ୍ଠାନ କି କ'ଣ ଷ୍ଟେପ୍ ହେବ, ତାପରେ କୋର୍ଟ କିଛି ନିର୍ଦ୍ଦେଶ ଦେଇପାରନ୍ତି ରାୟରେ।
ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ଏବେ ଦେଖୁଥିଲି, ସିଏ ମନା କରୁନାହାନ୍ତି ଯେ ମୁଁ ବିବାହ କରିବିନି ବୋଲି। ସେ କହୁଛନ୍ତି ଯେ 90 ଦିନ ଅବଧି ଅଛି, 30 ଦିନ ଅବଧି ଯାଇଛି, ମୁଁ ତାଙ୍କୁ କହିନଥିଲି ଯେ ତମେ ଆସ, ଆଜି ହିଁ ବିବାହ କରିବା। ସୋ ଯଦି ଏକଥା ସତ୍ୟ, ତାହେଲେ କାଳ ଯଦି ସିଏ ଚାହୁଁଛନ୍ତି ତା ସହିତ ବିବାହ କରିବା ପାଇଁ, ଆଉ କାଳ ବିଳମ୍ବ ନ କରି ତୁରନ୍ତ ତା ସହିତ ବିବାହ କରିନେବା ଉଚିତ। ଯଦି ନ କରିବେ, ତାହେଲେ ଏଥିରୁ ପ୍ରମାଣିତ ହବ ସେ ପ୍ରତାରଣା କରିବାକୁ ଚେଷ୍ଟା କରିଛନ୍ତି। ସେଇ ଅନୁସାରେ ତାଙ୍କ ଏଗେନଷ୍ଟ ପୋଲିସ ଆକ୍ସନ ନେଇପାରିବ।
ତାହେଲେ ସାର୍, କୋର୍ଟ ଏବେ ଉଭୟ ପକ୍ଷକୁ ଶୁଣିକି ଗୋଟେ ଡେଟ୍ ଡିସାଇଡ୍ କରିବା ପାଇଁ ମଧ୍ୟ ରାୟ ଦେଇପାରନ୍ତି?
ନିଶ୍ଚିତ ଭାବରେ ଯୋଉ ସବରେଜିଷ୍ଟର କୋର୍ଟ ଅଛନ୍ତି, ସବରେଜିଷ୍ଟର କୋର୍ଟ ଯାଇଛନ୍ତି ସେ ଯୋଉ ମ୍ୟାରେଜ କରିବା ପାଇଁ ବା ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ, ରେଜିଷ୍ଟର ମ୍ୟାରେଜ କରିବା ପାଇଁ, ଦି ପକ୍ଷକୁ ନିଶ୍ଚୟ କୋର୍ଟ ଶୁଣିବେ ଏବଂ ଗୋଟେ ଡେଟ୍ ମଧ୍ୟ ଦେଇପାରନ୍ତି। ସେ ଡେଟ୍ଟା ଗତ ଆଜି ଥିଲା କି ନାହିଁ ତା ମୁଁ ଟିକେ କନଫର୍ମ ନୁହେଁ। ଯଦି ଆଜି ଦି ପକ୍ଷକୁ ଶୁଣି ସେ କହିଥିବେ ଯେ ଆପଣମାନେ ଆସନ୍ତୁ ଏବଂ 17 ତାରିଖ ଦି ପକ୍ଷ ପହଞ୍ଚନ୍ତୁ। ଯଦି ଏ ନ ଯାଇଥିବେ, ତାହେଲେ ଏଥିରୁ ମଧ୍ୟ ପ୍ରମାଣିତ ହବ ଯେ ସିଏ ନିଶ୍ଚିତ ଭାବରେ ଅପରାଧିକ ଷଡଯନ୍ତ୍ରରେ ସାମିଲ ଅଛନ୍ତି।
କିନ୍ତୁ ଏ ପୁରା ଘଟଣାକ୍ରମକୁ ଦେଖିଲେ ଲାଗୁନାହିଁ ସାର୍, ଗୋଟେ ଜିନିଷ ପୂର୍ବରୁ କଣ୍ଟ୍ରୋଭର୍ସି ଥିଲା, ବିବାଦ ଥିଲା, ବିବାଦ ପରେ ପରେ ବିଧାୟକ ସାମ୍ନାକୁ ଆସିଲେ, ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଲେ ଏବଂ ତାପରେ ପରେ ଆବେଦନ କରାଗଲା କୋର୍ଟ ମ୍ୟାରେଜ ପାଇଁ। ଏବଂ ଆପଣ ଏବେ ବି ଦେଖନ୍ତୁ, ଯେଉଁ ଜାଗାରେ ଆଲିଗେସନ ଲଗାଯାଉଛି ଯେ ଗତ 17 ତାରିଖରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରାଯାଇଥିଲା, ମାସକ ପରେ ବିବାହ, ଅର୍ଥାତ୍ ଗତକାଲି ସୋମାଲିକା ରେଜିଷ୍ଟ୍ରାର ଅଫିସରେ ବି ପହଞ୍ଚିଥିଲେ, କିନ୍ତୁ ସିଏ ଆସିଲେ ନାହିଁ, ମାନେ ବିଧାୟକ ପହଞ୍ଚିଲେ ନାହିଁ। ଆପଣଙ୍କୁ ଲାଗୁନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୋର୍ଟଙ୍କ ନିର୍ଦ୍ଦେଶକୁ ବିଧାୟକ ନ ମାନୁଛନ୍ତି ବା ନ ଶୁଣୁଛନ୍ତି, ଟିକେ ଅଡ଼ୁଆ ବଢ଼ିବ? ଏପରିକି କୋର୍ଟ ଚାହିଁଲେ ଅନ୍ୟ ମାମଲା ମଧ୍ୟ ଏଇ କେସ୍ରେ ଯୋଡ଼ି ପାରନ୍ତି ବିଧାୟକଙ୍କ ନାଁରେ।
ଦେଖନ୍ତୁ, ଯଦି ସିଏ ଏପର୍ଯ୍ୟନ୍ତ ମନା କରିନାହାନ୍ତି ଯେ ମୁଁ ବିବାହ କରିବି ନାହିଁ, କିମ୍ବା ଯୋଉ ଝିଅଟିଏ ଅଛି ସିଏ ମଧ୍ୟ ଏମିତି ଗୁରୁତର ଅଭିଯୋଗ ଆଣିନି ଯେ ତା ସହିତ ଶାରୀରିକ ସମ୍ବନ୍ଧ ରଖି ସେ ପ୍ରତାରଣା କରିଛନ୍ତି। ସୋ ଅନେକ ତଥ୍ୟ ରହିଛି, ସେ ଧୀରେ ଧୀରେ ପ୍ରକାଶ କରିବେ କଣ ସତ୍ୟ। ଯଦି ଭାରତର ସମ୍ବିଧାନ ଅନୁସାରେ ସାଧାରଣ ଲୋକ ଯାହା, ଏମଏଲଏ ସେୟା, ଏମପି ସେୟା, ସମସ୍ତେ ସେୟା। ତେଣୁ ଆଇନଟା ସମସ୍ତଙ୍କ ପାଇଁ ସମାନ। ଆଉ ଏମଏଲଏ ମନେ ରଖିବା ଉଚିତ, ଯଦି ସେ ଭାବୁଥାନ୍ତି ଯେ ମୁଁ ଏମଏଲଏ ହିସାବରେ ଆକୁ ପ୍ରତାରଣା କରିବି, ସେ ଭୁଲ ରାସ୍ତାରେ ଅଛନ୍ତି। ତେଣୁ ଯାହା ସେ କହିଛନ୍ତି ଯେ ମୁଁ ବିବାହ କରିବାକୁ ଚାହୁଁଛି, ବିବାହ କରି ମଧ୍ୟ ଯଦି ଏକଥା ସତ୍ୟ ବା ସେ ରିଲିଜିୟସଲି ତାଙ୍କ ଷ୍ଟେଟମେଣ୍ଟକୁ ଫଲୋ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ କରିନେବା ଉଚିତ। କାଳକ୍ଷେପଣ ନୀତି ଗ୍ରହଣ ନ କରି ଗୋଟେ ଝିଅକୁ ପ୍ରତାରଣା କରିବା ଅନୁଚିତ। ଭରସା ଏବଂ ବିଶ୍ୱାସରେ ସେ ଝିଅ ଯାଇଥିଲା। ଆଉ ଗୋଟେ କଥା, ଗୋଟେ ଝିଅଟିଏ ସେତିକି ପ୍ରେସରାଇଜ ନ ହେଇଥିଲେ ଏଫଆଇଆର ଦେଇନଥାନ୍ତା। ସୋ କଥା ଆସୁଛି, ତାର ଯୋଉ ପରିବାର ବର୍ଗ ଯୋଉ ଧମକେଇଛନ୍ତି, କୋର୍ଟ ଏଇଟା କଡା ଭାବରେ ନବ। ତ ଯିଏ ହୁଅନ୍ତୁ ନା କାହିଁକି, ଯୋଉ ଧମକେଇଛନ୍ତି ତାକୁ ଲାଗିଛି ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ, ସେ କ୍ଷେତ୍ରରେ ବଡ ଅଡୁଆ ହବ ତାଙ୍କୁ। ସେମାନେ ସାବଧାନ ହେଇଯାଆନ୍ତୁ। ଭାରତର ଦଣ୍ଡବିଧି ଆଇନ ଧାରା 120 ବି, 34 ତାଙ୍କୁ ବହୁତ ଅସୁବିଧାରେ ପକେଇବ। ତେଣୁ ଆର କାଳକ୍ଷେପଣ ନୀତି ନ କରି ପରସ୍ପର ସହିତ ଆଲୋଚନା ଯେଭଳି ଭାବରେ ଅତୀତରେ କରିଥିଲେ ଏବଂ ଆଗେଇଥିଲେ ମଧ୍ୟ ଗୋଟେ ଷ୍ଟେପ, ଯଦି ଦି ପକ୍ଷ ଆଗ୍ରିଡ, ତାହେଲେ ଏଇଟାକୁ ମ୍ୟୁଚୁଆଲି ଡିସ୍ପୋଜ ଅଫ କରିଦେବା ଉଚିତ, ବିବାହ ବନ୍ଧନରେ ଆବଦ୍ଧ ହେଇଯିବା ଉଚିତ। ଯଦି ଆ ନ କରନ୍ତି, କୋର୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ମୁଁ କହିବି, ଯୋଉ ଏଫଆଇଆର ରେଜିଷ୍ଟ୍ରି, ପୋଲିସ କାଳକ୍ଷେପଣ ନୀତି ନ କରି ଆଉ ଯୋଉମାନେ ଅଛନ୍ତି ସଂଶ୍ଳିଷ୍ଟ ଏ କ୍ଷେତ୍ରରେ ତାଙ୍କୁ ଆରେଷ୍ଟ କରିବା ଉଚିତ ଏବଂ ମେନ୍ ଆକ୍ୟୁଜଡ ବିଜୟ ଶଙ୍କର ଦାସକୁ ପଚରାଉଚରା କରିବା ଉଚିତ। ଯଦି ପୋଲିସ ସାଟିସ୍ଫାଇ ହୁଏ, ଅନେକ ଉଦାହରଣ ଅଛି, ଥାନାରେ ମଧ୍ୟ ବାହାଘର ହେଇଛି।
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ତିର୍ତ୍ତୋଲ ବିଧାୟକଙ୍କ ନାଁରେ ବର୍ତ୍ତମାନ ଥାନାରେ ଏତଲା ଦିଆଯିବା ପରେ ପରେ ଏବେ ଆଗକୁ ଏ ପୁରା ବିବାଦ ଆଉ କୌଣସି ନୂଆ ମୋଡ଼ ନେବ କି ନାହିଁ, ନା ପ୍ରକୃତରେ ଉଭୟଙ୍କ ଭିତରେ ପୁଣି ଥରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ବୁଝାମଣା ହେଉଛି ଏବଂ ସମାଧାନର କୌଣସି ନିଷ୍କର୍ଷ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।